ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ଖଣ୍ଡାରେ ମରଣାତ୍ମକ ଆକ୍ରମଣ କରି ସିସିଟିଭି ଭାଙ୍ଗି ନେଇ ଲୁଟି ନେଲେ ସୁନା ଗହଣା। ଏହିଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଥାନା ଅଧୀନ ହିସାଣ ଗ୍ରାମରେ। ବିଳମ୍ବିତ ରାତି ପ୍ରାୟ 9ଟା ବେଳେ ହିସାଣ ଗ୍ରାମର ଦେବୀପ୍ରସାଦ ମିଶ୍ର ଓ ତାଙ୍କ ବୋହୂ ଘରେ ଥିବାବେଳେ ଦୁଇ ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ଆସି ହଠାତ୍ ପଶି ଦେବୀପ୍ରସାଦଙ୍କ ଦୁଇ ହାତକୁ ଧାରୁଆ ଅସ୍ତ୍ରରେ ଚୋଟ ମାରିବା ସହିତ ଘରେ ଯାହା ଅଛି ଦେବାକୁ ଧମକ ଦେଇଥିଲେ। ଦେବୀପ୍ରସାଦଙ୍କୁ ଘର ଭିତରେ ପୁରାଇ ଦେଇ ତାଙ୍କୁ ବୋହୂ ପିନ୍ଧିଥିବା ସମସ୍ତ ସୁନା ଗହଣା ସହିତ ଘରେ ରହିଥିବା ଟଙ୍କା ଓ ସୁନା ଗହଣା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏ ନେଇ ଦେବୀପ୍ରସାଦ କୁଜଙ୍ଗ ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାରୁ ପ୍ରକାଶ ଯେ କିଛିଦିନ ପୂର୍ବରୁ ବିଳମ୍ବିତ ରାତ୍ରିରେ ଦେବୀପ୍ରସାଦଙ୍କ ଘର ସମ୍ମୁଖରେ ଏକ ବାଇକ୍ ଲୁଟି ନେଉଥିବା ବେଳେ ଦେବୀପ୍ରସାଦଙ୍କୁ ଦେଖି ବାଇକ୍ ଛାଡ଼ି ପଳାଇଥିଲେ। ତାହାକୁ ନେଇ ଥାନାରେ ଏକ ଅଭିଯୋଗ କରାଯାଇଥିଲା। କିନ୍ତୁ ପୋଲିସ ସିସିଟିଭି ଫୁଟେଜ ଦେଖିଥିଲେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ଯାହାଫଳରେ ଆଜିର ଘଟଣାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଉଛନ୍ତି ଦେବୀପ୍ରସାଦ।
ଦେବୀପ୍ରସାଦ ମିଶ୍ର, ଏଇ 15 ନମ୍ବର ହସିଣ। 8ଟା, ଆଜି ରାତି 8ଟା 40ରୁ 45 ଭିତରେ ଘରେ ବସିଥିଲି। ଦୁଇ ଜଣ ଲୋକ ପଶି ଆସିଲେ, ଅଜଣା ଲୋକ। ହାତରେ ସେ ଖଣ୍ଡା ଧରିଥିଲେ ନା, ହେଲମେଟ୍ ଜଣେ ପିନ୍ଧିଥିଲା, ଆଉ ଜଣେ ଖୋଲା ମୁହଁ ଥିଲା। ମୋତେ ଆଗେ ମୋତେ ହାଣିଦେଲେ, ଗୋଟେ ଚୋଟ ପକେଇଲେ। ସେଇଥିରେ ଯେଉଁ ଧରିଥିଲେ ଯେଉଁ ଖଣ୍ଡା ହାଣିଲେ, କହିଲେ ଏଇଠି ବସ, ଅସଭ୍ୟ କହି ବସ ଏଇଠି। କ'ଣ ହେଇଛି ମୁଁ ବୁଝିବା ପୂର୍ବରୁ ଆଉ ଥରେ ହାଣିଲେ, ହାଣିଦେବୁ, କେଉଁଠି କ'ଣ ରଖିଛ ଦିଅ। ମୁଁ କହିଲି କେହି ରଖିନାହାନ୍ତି, ଚାବି ମୋ ପାଖରେ ନାହିଁ, କେମିତି କ'ଣ କରିବା? ନା ନାଇଁ, ଆପଣ ଯାହା ରଖିଛନ୍ତି ସବୁ ଦିଅ, ଶୀଘ୍ର ବାହାର କର, ନହେଲେ ହାଣିବେ। ପୁଣି ପକେଇଲେ ଚୋଟ। ବୋହୂକୁ ଧରିକି ତା ହାତରୁ ଚେନ୍, ମୁଦି, କାଚ ଯାହା ଥିଲା ସବୁ ଓହ୍ଲେଇ ନେଇଗଲେ। ମୋତେ ଜବରଦସ୍ତ ଟାଣି ନେଇକି ଆଲମିରା ପାଖକୁ ଗଲେ, ସେଠି ବି ଦୁଇ ଚୋଟ ପକେଇଲେ। ପକେଇଲା ପରେ ବାଧ୍ୟ ହେଇକି ଆଲମିରା ଖୋଲିଲି ଏବଂ ଯାହା ଥିଲା ମୁଁ କହିଲି ତୁମେ ଦେଖିନିଅ। ନା ନାଇଁ, ତୁ ବାହାର କରିଦେ। ମୁଁ ଯାହା ଥିଲା ଦେଲି। ଆଉ ଟଙ୍କା ଆନୁମାନିକ 40,000 ଖଣ୍ଡେ ଟଙ୍କା, ଆଉ ବୋହୂର 2ଟା ଚେନ୍, 4ଟା ମୁଦି, ତା କାନଫୁଲ, ତା ହାତ ଚୁଡ଼ି, 2 ଲକ୍ଷ ଟଙ୍କା। ମୋତେ ଘରେ ପୁରେଇ ଦେଇକି ଆଗୁଆ ଦେଇ ବିରୋଧ କରିବାକୁ ସେ ସମୟ ଦେଲେନି। ବିରୋଧ କରିବା ଅବସ୍ଥାରେ ମୁଁ ନଥିଲି, ବୁଝିପାରୁଛନ୍ତି? ସେ ଯେଉଁ ପ୍ରଥମ ଚୋଟଟା ପକେଇଲେ ପୁରା ଭେନ୍ କଟିଗଲା, ରକ୍ତଟା ବୋହୁଛି। ତେଣୁ ତାକୁ ମୋତେ ଆଗୁଆ ତାଲା ଦେଇ ଦେଇ ପଳେଇ ଆସିଲେ। ବୋହୂ କ'ଣ ଧମକା ଧମକି କରୁଥିଲେ, ବୋହୂ ତାଙ୍କ ଗୋଡ଼ ହାତ ଧୋଇଲା। ତାପରେ ସେଇଠୁ ବୋହୂ ଯାହା ଥିଲା ଦେଇଦେଲା ପରେ ସେ କବାଟ ଆଉଜି ପଳେଇଲେ। ମୋ ମୋବାଇଲ ନେଇଯାଇଥିଲେ, hard disk, CCTV hard disk ନେଇ ପଳେଇଲେ। ବୋହୂ ମୁଁ ଦୁଇ ଜଣ ଥିଲୁ। ହଁ, 6 ତାରିଖ ଦିନ, ଏଇ ମାସ 6 ତାରିଖ ଦିନ ଆମ ରାତି 1:55ରେ ମୋ ଘରୁ ଆସି ବାଇକ୍ ଚୋରି କରି ଜଣେ ନେଉଥିଲେ ଏବଂ ମୁଁ ସେତେବେଳେ ଭୁବନେଶ୍ୱର ଫେରିଲା ବେଳକୁ ସେ ବାଇକ୍ଟା ଛାଡ଼ି ଦେଇ ପଳେଇଲେ ମୋତେ ଦେଖିକିରି। ମୁଁ ଏକଥା ଦେଇଥିଲି ଏଫଆଇଆର୍ ନେଇକି କେଉଁଠି ଥାନାରେ। ସେମାନେ ଆସିଲେ ଆଉ କିଛି ଥରେ ଆସିଲେ, ବୁଲିଗଲେ, ଆଉ ଏନକ୍ୱାରି କଲେନି। ମୁଁ କହିଲା ପରେ ଦେଖିବା, ଆମେ ଯଦି ସୁବିଧା ମିଳେ କହିବୁ, ଆପଣ ଟିକେ ଖୋଜନ୍ତୁ। ମୁଁ ବି ସେଥିରେ ଲେଖିଥିଲି, ଯଦି ଆପଣ ଏଇଟାକୁ ନ ଧରନ୍ତି ଭବିଷ୍ୟତରେ ଗୋଟେ ବଡ଼ ଅଘଟଣକୁ ଏଡ଼ାଇ ଦେଇ ପାରିବ ନାହିଁ। କିନ୍ତୁ ଅଘଟଣ ଘଟିଲା। ଆଉ
ଯଦି ପୂର୍ବରୁ ଦେଇଥିବା ଅଭିଯୋଗ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତେବେ ଆଜିର ଘଟଣା ହୁଏତ ଘଟାଇବା ପାଇଁ ଦୁର୍ବୃତ୍ତମାନେ ସାହସ କରିନଥାନ୍ତେ ବୋଲି ଅଭିଯୋଗ ଆଣିଛନ୍ତି। Bureau report, News S Live.